ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମରେ ଗତକାଲି ରାତ୍ରି ସମୟରେ ଦୁର୍ବୃତ୍ତମାନେ ମୁଖିଗୁଡ଼ା କାଳୀ ମନ୍ଦିର ଛକ ନିକଟରେ ଥିବା ଏସ୍ବିଆଇ କିଏସ୍କୋ ବ୍ୟାଙ୍କ, ଯାହାକି ଜୟପାଟଣା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କାର୍ଯ୍ୟରତ କରି ଆସୁଥିବା ପରିଚାଳକ ଶ୍ରୀ କର୍ଣ୍ଣ ମାଝୀଙ୍କ ଶାଖା ବ୍ୟାଙ୍କରେ ଚୋରି ହେଇଥିବାର ଅଭିଯୋଗ ହେଇଛି। କର୍ଣ୍ଣ ମାଝୀ ଗତକାଲି ରାତ୍ର 8 ଘଣ୍ଟା ସମୟରେ ବନ୍ଦ କରିଯାଇଥିଲେ, କିନ୍ତୁ ଆଜି ସକାଳ 8 ଘଣ୍ଟା ସମୟରେ ଶାଖା ବ୍ୟାଙ୍କକୁ ଆସିଲା ପରେ ଶାଖା ବ୍ୟାଙ୍କ ଭିତର ପଟେ ଏକ ବଡ଼ ପଥରଟିଏ ଦେଖିବାକୁ ପାଇଥିଲେ। ଶାଖା ବ୍ୟାଙ୍କର ଉପର ପଟେ ଏକ ବଡ଼ ପଥର ସାହାଯ୍ୟରେ ଆଡଭେଷ୍ଟରକୁ କୌଣସି ବ୍ୟକ୍ତି ଭାଙ୍ଗି ବ୍ୟାଙ୍କ ଭିତରକୁ ପଶି ବ୍ୟାଙ୍କରେ ଥିବା ଦୁଇଟି ଏଚପି ଲାପଟପ ଚୋରି ହେଇଥିବାର ଘଟଣା ସୂତ୍ରରୁ ଜଣାପଡ଼ିଛି। ଏନେଇ ଜୟପାଟଣା ଥାନାରେ ଆଜି କର୍ଣ୍ଣ ମାଝୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜୟପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଭତ୍ରା ସହଯୋଗରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ଘଟଣା ସୂତ୍ର ଅନୁଯାୟୀ ଏଯାଏ ଦୁର୍ବୃତ୍ତମାନଙ୍କ ସନ୍ଧାନର ତଥ୍ୟ ମିଳିପାରିନାହିଁ। ଜୟପାଟଣା ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଅନୁସନ୍ଧାନ କରି ଚୋରଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।